ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର +2 ପରୀକ୍ଷା ପ୍ରସଙ୍ଗରେ। ପରୀକ୍ଷା ପୂର୍ବରୁ ଯାଞ୍ଚ ହେବ ସମସ୍ତ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିନେବା। ତେବେ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯିବ। ପରେ ଗଣଶିକ୍ଷା ବିଭାଗ ଏକ 7 ଜଣିଆ କମିଟି ଚୂଡ଼ାନ୍ତ ଅନୁଧ୍ୟାନ କରିବ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ +2 ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ପରୀକ୍ଷା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ତୃତୀୟ ସପ୍ତାହରେ ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟି ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦଶମ ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରକୁ ଦୁଇଥର ଲେଖାଏଁ ଯାଞ୍ଚ କରିବା ସହ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ପାଇଥିବା ଶିକ୍ଷକ ସଂଖ୍ୟା, ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏବଂ ଗତ 5 ବର୍ଷରେ ସେହି ସ୍କୁଲର ପାସ୍ ହାରକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ରାଜ୍ୟରେ ଯେଉଁ ସବୁ ସ୍କୁଲର ହାର 100% ରହିଛି, ସେହି ସବୁ ସ୍କୁଲକୁ ପ୍ରତ୍ୟକ୍ଷ ଭାବେ ତାଲିକା ପ୍ରସ୍ତୁତ କରିବା ସହିତ 60ରୁ ଅଧିକ ପାସ୍ ହାର ଥିବା ସ୍କୁଲର ଏବଂ 40%ରୁ ଅଧିକ ପାସ୍ ହାର ଥିବା ସ୍କୁଲର ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ରାଜ୍ୟର ଜିଲ୍ଲା ସ୍କୁଲରେ ଯେଉଁ ସବୁ ସ୍କୁଲରେ ସର୍ବାଧିକ କପି ହୋଇଥିବା ଅଭିଯୋଗ ହୋଇଛି, ସେହି ସବୁ ସ୍କୁଲର ମଧ୍ୟ ତାଲିକା ପ୍ରସ୍ତୁତ କରି କପି ରୋକିବା ଓ ସେହି ସ୍କୁଲର ଯେପରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ, ତାହା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାହାର ଏକ ସମୀକ୍ଷା ପ୍ରସ୍ତାବ ମଧ୍ୟ କମିଟିର ସଦସ୍ୟମାନେ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି +2 ପରୀକ୍ଷାକୁ ନେଇ ମଧ୍ୟ ଏବେ ବି ଅଙ୍କ କଷା ହେଉଛି। ଏପରିକି ପରୀକ୍ଷା ହେବ କି ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ମାର୍ଚ୍ଚରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ବର୍ଷ ସିସି କ୍ୟାମେରାକୁ ଗୁରୁତ୍ୱ ଦିଆଯାଇଛି। ସିସି କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେଣୁ ରାଜ୍ୟର ସବୁ ଜୁନିୟର କଲେଜମାନଙ୍କରେ ପ୍ରାକ୍ଟିକାଲ ପରୀକ୍ଷା ଲାଗି ସିସି କ୍ୟାମେରା ବାଧ୍ୟତାମୂଳକ ରହିଛି। ସେହିପରି ଥିଓରି ପାଇଁ 1163 କଲେଜରେ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ବ୍ୟବସ୍ଥା ଲାଗୁ ହୋଇଛି କି ନାହିଁ, ସେହି ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ରିପୋର୍ଟ ପ୍ରଦାନ କରିବା ପରେ ଅନୁଧ୍ୟାନ କମିଟିର ସଦସ୍ୟମାନେ ଚୂଡ଼ାନ୍ତ ରିପୋର୍ଟ ଦେବେ।